ରାଜନୀତିରେ ଅନ୍ଧ ହେଲେ ବିଧାୟକ, ଫଳକରେ ରଖିଲେନି କାଉନସିଲରଙ୍କର ନାଁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟିତ 20 ଶଯ୍ୟା ବିଶିଷ୍ଟ ନୂତନ କୋଭିଡ ହସ୍ପିଟାଲର ନାମ ଫଳକରେ ସ୍ଥାନୀୟ 18 ନମ୍ବର ୱାର୍ଡର କଂଗ୍ରେସ କାଉନସିଲର ଭରତ ଓଝାଙ୍କ ନାମକୁ ରଖାଯାଇନଥିବାରୁ ସେ ବିଧାୟକଙ୍କ ପୂର୍ବରୁ ଫିତା କାଟିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଚତୁରତାର ସହ ଏହାକୁ ପଣ୍ଡ କରିବା ସହିତ ତାଙ୍କୁ ନିଜ ହେଫାଜତକୁ ନେଇଥିଲେ ଏବଂ ବୁଝାସୁଝା କରି ପରେ ଛାଡ଼ି ଦେଇଥିଲେ।
ପୋକ ସେ ବି ଆମର ଗୋଟେ ସାନ ଭାଇଟେ। ଏଠି ଦଳ ନୁହଁ, ସେ କାଉନସିଲର। ସେ ଯଦି ଆଜି ବିଜୁ କଂଗ୍ରେସ କାଉନସିଲର ହେଲା, ତାକୁ ଆମେ ବି ଆଭଏଡ଼ କରିଦେବା କଥା ନୁହଁ ଯେ ତାକୁ ନେଇଯାଆନ୍ତୁ, ତାକୁ କିଛି ହଇରାଣ କରନ୍ତୁ। ଆମ ମନୋଭାବ ସେୟା ନୁହଁ, ସେଟା ଆପଣମାନେ ଆଜି ଦେଖିଲେ। ମୁଖ୍ୟ କଥା ହେଉଛି, ଫଳକ ଲାଗିଥିଲା ନ ଲାଗିଥିଲା ସେ ବାବଦରେ ମୁଁ କହିପାରିବିନି, ମୁଁ ନଥିଲି।
ତେବେ ଅସହିଷ୍ଣୁତାର ବଶବର୍ତ୍ତୀ ହୋଇ ବିଜେଡି ବିଧାୟକ ଅଶୋକ ବଳ ଏପରି ହୀନ ରାଜନୀତି କରୁଛନ୍ତି ବୋଲି କଂଗ୍ରେସ କାଉନସିଲର ଭରତ ଓଝା ଗଣମାଧ୍ୟମଙ୍କ ସମ୍ମୁଖରେ କହିଛନ୍ତି।
କାଲି ରାତିରେ ଫଳକ ଲାଗିଲା, chairman, vice chairman, councillor, medical officer, ଯିଏ ଏମ୍ଏଲ୍ଏଙ୍କର ବି ଲାଗିଥିଲା। ତାଙ୍କର କେଉଁ ଉଦ୍ଦେଶ୍ୟରେ ଫଳକ ଉଠେଇଲେ, ମୁଁ ମେଡ଼ିକାଲ ଅଫିସରଙ୍କୁ ପଚାରିଲି। ମେଡ଼ିକାଲ ଅଫିସର କହିଲେ ଯେ ଏମ୍ଏଲ୍ଏ ମନା କଲେ। 100% ହେଇଥିବ। ଏତେ ହୀନ ରାଜନୀତି ମୁଁ କେବେ ଦେଖିନଥିଲି।
ସେମିତି କିଛି ତ କାହିଁ ବିଭ୍ରାଟ ମୁଁ ନିଜେ ଉପସ୍ଥିତ ଥିଲି, ଅନୁଭବ କରିନୁ। ବିଭ୍ରାଟ ଏକାଧିକ ସଂଖ୍ୟାଧିକ ଲୋକ ଭିତରେ ବିଭ୍ରାଟ କଥା ଏଠି ନା। ଫଳକ ତ ମୁଁ ଆଜ୍ଞା ଜଣିଏ ବିଧାୟକ ଯିଏକି ଫଳକ ବିରୋଧୀ ଲୋକ। ଆମେ ଲୋକଙ୍କ କାମ, ଲୋକ କେମିତି ସୁବିଧା ସୁଯୋଗ ପ୍ରତ୍ୟେକ କ୍ଷେତ୍ରରେ ପାଇବେ, ଖାଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ। ସେଠି ଫଳକ ମାଧ୍ୟମରେ ଲୋକଙ୍କୁ ସୁବିଧା ଦିଆଯାଏନି, ଲୋକଙ୍କର ବାସ୍ତବ କାମ ଭିତରକୁ ଯିବା ଦରକାର।
କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।